ଦୁହୁରିଆର ଡ୍ରାମା ପେଣ୍ଡାଲରେ ମୁଁ ଗୋଟିଏ ଅଭିନୟ କରିଥିଲି ଶିଖଣ୍ଡି ରୋଲରେ। ଅର୍ଜୁନ ଭୀଷ୍ମଙ୍କ ସହିତ ଯୁଦ୍ଧ କଲାବେଳେ ସେହି ସମୟରେ ଶ୍ରୀକୃଷ୍ଣଙ୍କ ଆଜ୍ଞାରେ ମୁଁ ଭୀଷ୍ମଙ୍କ ସହିତ ଯୁଦ୍ଧ କରିବାକୁ ଆସିଲି। ବହୁଦିନ ରହିଥିଲି ସୁଯୋଗ ସନ୍ଧାନେ, ଜନ୍ମ ଜନ୍ମାନ୍ତର ତପ ହୋଇଲା ସଫଳ। ବଜାଇ ବିଜୟ ତୁରୀ ଲମ୍ପ ଦେଇ ସମର ପ୍ରାଙ୍ଗଣେ କରିବି ମୁଁ ଆଜି ଭୀଷ୍ମ ପରାଜିତ। ଦେଖିବି ଆଜି ଏ ଶ୍ରୀଖଣ୍ଡି ହାତରୁ ଭୀଷ୍ମ କିପରି ପରାଜିତ ହେଉଛନ୍ତି।
ତୁଡୁ ତୁଡୁ।
ହଁ।
ବଢ଼ିଆ ଡାଇଲଗ୍, ଅଭିନୟ ଡାଇଲଗ୍ ଏଯାଏ ମନେ ରଖିଛନ୍ତି। ଏବେ ସାଙ୍ଗମାନେ, ମୁଁ ଭିଡ଼ିଓ ବନାଉଛି ଆଉ ମୁଁ ଆସିଥିଲି ଦାଦାଙ୍କ ପାଖକୁ ଆସିଥିଲି। ଆଉ ଯାହା ହଉ, ଦାଦା ମୋ କଥା ମାନିକିରି ଗୋଟେ ରାମାୟଣରୁ ପଦେ ଗାଇଛନ୍ତି ଆଉ ନାଟକ କରିଥିଲେ, ଶ୍ରୀଖଣ୍ଡି ଭୂମିକା କରିଥିଲେ ମହାଭାରତର, ସେଥିରୁ ଡାଇଲଗ୍ ପଦେ ମାରିଲେ, ବହୁତ ଭଲ ଲାଗିଲା। ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ମୋତେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ ଟିକେ କରିବେ ସାଙ୍ଗମାନେ। ବର୍ତ୍ତମାନ ତ ମୁଁ ଯାଉଛି ଘରକୁ, ଡେରି ହେଇଗଲାଣି, 10ଟା ବାଜିଲାଣି ଆସିକି, ରୋଷେଇ କରିବାକୁ ପଡ଼ିବ। ଆପଣମାନେ ମୋ ସହିତ ଥାଆନ୍ତୁ, ମୁଁ ରୋଷେଇ କରିସାରିକି ପୁଣି ଥରେ ଆପଣମାନଙ୍କ ସହିତ ସାକ୍ଷାତ କରିବି। ଆଉ ଭଲରେ ଥାଆନ୍ତୁ ସାଙ୍ଗମାନେ। ବସିଛ? ଭଲ କଥା କ'ଣ କୁହ।
କ'ଣ ଆଉ ଭଲ କଥା କହିବି?
ତମର କେତେ ଜ୍ଞାନ ଅଛି।
ଏତେ ଜ୍ଞାନ କିଛି ଆଉ ମନେ ରହୁନି, କିଛି ମନେ ରହୁନି।
ଦାଦାଙ୍କ ଦେହ ଭଲ ନାହିଁ, ବସିଛନ୍ତି। ଟିଚର ଦାଦା, ଆଉ ଏବେ ଦେହ ଖରାପ ହେଇଯାଇଛି ଦାଦାଙ୍କର, ଟିକେ ଦୁର୍ବଳ ହେଇଯାଇଛନ୍ତି। ଆଉ କ'ଣ ଖାଇଲ ଦାଦା?
ଖାଇଥିଲି ଛତୁଆ, ବିସ୍କୁଟ।
ଛତୁଆ ବିସ୍କୁଟ ଖାଇଥିଲ?
ଚା ପିଇଥିଲି।
ଚା ପିଇଥିଲ? ମେଡ଼ିସିନ ଖାଉଛ?
ମେଡ଼ିସିନ ଖାଉଛି।
ଖାଉଛ?
ଖାଉଛି। ଚା ପିଉଛି, ଚିନି ପଡ଼ୁନି, ଛତୁଆରେ ଚିନି ପଡ଼ୁନି।
ଓହୋ।
ଡାଇବେଟିସ୍ ଧରି ପକେଇଛି।
ଡାଇବେଟିସ୍ ହେଇଯାଇଛି? ଡାଇବେଟିସ୍ ହେଲେ ଭାରି ଅସୁବିଧା।
ତାପରେ ଏଇଖିଣା ଆଣିଥିଲା ବୋଉ ଚକୁଳି ପିଠା, ଡାଲମା, ମୁଁ ଖାଇଲିନି। ସେ ପିଠା ଟିକେ ବାସିଲା। ମୋର ପତଳା ହେଇଥିବ, ଟିକେ ତେଲ ପଡ଼ିବ, ଜିରା ପଡ଼ିବ, ପିଆଜ ପଡ଼ିବ।
ହଁ, ଭଲ ଲାଗିବ।
ସେ ତରତରିଆରେ କରିଦେଇଥିଲା, ଆଉ କଲାନି, ସେମିତିଆ ପିଠା ଫେରେଇ ଦେଲି।
ଅରୁଆ ଖାଇଲେ କିଛି ଅସୁବିଧା ହେଉନି ଦାଦା?
ହଁ, ଝାଡ଼ା କଣ
ହଁ, ହଉନଥିବ।
ଝାଡ଼ା ବା ହେଉନି। ମୁଁ ଗୋଟା ଝାଡ଼ା ପାଇଁ ବଟିକା ଖାଉଛି ଗୋଟା ଲେଖା। ରାତିରେ ଖାଇଲେ ସକାଳୁ ଝାଡ଼ା ହେବ। ଯେଉଁଦିନ ବଟିକା ନ ଖାଇବି, ଝାଡ଼ା ହେବନି।
ଦେହଟା ଖରାପ ହେଇଗଲା। ବଢ଼ିଆ ଗୀତ ବୋଲନ୍ତି ଦାଦା ଆଉ।
ଏ ମଝିରେ ଥରେ ଯେଉଁଦିନ କ'ଣ ଗୋଟା ହେଇଥିଲା, ମଠକୁ ଯାଇଥିଲି, ସନ୍ଧ୍ୟାବେଳେ ରହିଲି।
ମୁଁ ବା ସେଦିନ ରୁବି ବି ଘରେ ବସିଥିଲି, ମୁଁ କହିଲି ଦାଦା କୋଉଠି ଗୀତ ବୋଲୁଛନ୍ତି। ରୁବି କହିଲା ମଠକୁ ବୋଧେ ଆସିଛନ୍ତି, ସେଥିପାଇଁ ବୋଲୁଛନ୍ତି।
ସେଇଠି ଗୋଟାଏ ଅଧ୍ୟାୟ ବୋଲିକିରି।
ମୁଁ କହିଲି ଯାହା ହଉ, ଭଲ ବୋଲନ୍ତୁ। ସେଇ ସନ୍ଧ୍ୟାବେଳେ ଦାଦା ମଠକୁ ଯାଉନ ନନା ଥିଲା।
କଷ୍ଟ ଟିକେ, ଯିବାକୁ କଷ୍ଟ, ଆସିବାକୁ କଷ୍ଟ।
ନେଇପାରିବନି।
ଓହ୍ଲେଇବାକୁ ଓହ୍ଲେଇ ତ ପାରିବି, ଏଇଠୁ ଏତିକ ବାଟ ଧରିଲେ ତଳକୁ ଯିବି। ତଳେ ଗୋଟେ ଗୋଟେ ବାଡ଼ି ଧରିକିରି ଗଲେ ସେଠି ସେଇଠୁ ସେ ପିଣ୍ଡା।
ନିଜେ ଚାଲି ପାରୁଛ ଦାଦା?
ନାଇଁ ବା।
ନିଜେ ଚାଲି ଓ, ଏଇ ବାଟ ଏ ଗାଡ଼ିକି ଧରିକି ଯାଉଛ?
ଏ ବାଡ଼ିକି ଧରିଲେ ଯାଇ।
ଏଇ ଗାଡ଼ିକି ଧରିକି ମଠ ପର୍ଯ୍ୟନ୍ତ ଯାଇପାରିବ?
ହୁଁ।
ହଁ, ସନ୍ଧ୍ୟାବେଳେ ସେଠି ପଳେଇଗଲେ କ'ଣ ନା ଯୋଉ ନନା ହେରିକା ସବୁ ରହୁଛନ୍ତି ତ ଆଉ।
ସେ ଘଟଣା ନା କ'ଣ, ଆଉ ଗୋଟେ କଥା, ବେଶୀ ସମୟ ବସିଲା ବେଳକୁ ମୋର ଘଣ୍ଟାଏ କି ଦେଢ଼ ଘଣ୍ଟା, ଦେଢ଼ ଘଣ୍ଟା ଭିତରେ ପରିସ୍ରା ମାଡ଼ିବ। ସେଠି ତା ଭିତରେ ବସିଲା ମାନେ ଆସିବାକୁ କଷ୍ଟ, ପରିସ୍ରା କରିବାକୁ ପୁଣି ଏ ଡିବା ଥୁଆ ହେଇଛି ତଳେ, ଗୋଟା ଘରେ ଗୋଟା ଡିବା, ଏଠି ଗୋଟା ଡିବା, ଏ ଦିନ ଡିବା, ସେ ରାତି ଡିବା।
ଚାଲି ପାରୁନ, ଆଉ କ'ଣ କରିବ?
ନାଇଁ।
ଘଣ୍ଟାଏ ନ ବସ।
ହଁ, ନାଇଁ, ସେ ଆଉ ଘଣ୍ଟାଏ ସମୟ ଦେବି।
ହଁ, ଘଣ୍ଟାଏ ନ ବସ, ମାନେ କିଛି ସମୟ ଦିପଦ ବୋଲିଦେଲ, ଦିପଦ କିଛି ମାଇଣ୍ଡ ଫ୍ରି ହେଇଗଲା।
ଇଏ ଗୋଟେ କଥା। ଆଉ ସବୁଦିନ ଟିକେ ଗାଧଉନି। ସେ ମଠକୁ ଗଲା ମାନେ ଗାଧୋଇବାକୁ ପଡ଼ିବ।
ପଡ଼ିବ। ସବୁଦିନ ଗାଧଉନ?
ନାଇଁ, ଥଣ୍ଡା ଧରିବ। ତଥାପି ଗରମ ପଡ଼ିଲେ ଦିନେ ଛାଡ଼ିକି 2 ଦିନ ଛାଡ଼ିକି ପୋଛି ଯାଉଛି। ଆଉ ଘରେ ଦେହ ସାରା ଆଜ୍ଞା ଖାଲି କୁଣ୍ଡେଇ ଯାଉଛି।
ସେଇ ପୋଛି ହୁଅ ବରଂ, ଆଉ କ'ଣ କରିବ?
ହଁ, ପୋଛି ହେବାକୁ ପଡ଼ୁଛି।
ହଁ, ନା, ଯେଉଁ ପାୱାରଫୁଲ୍ ମେଡ଼ିସିନ ଖାଉଛ, ସେଥିପାଇଁ ଦେହଟା ବୋଧେ କୁଣ୍ଡେଇ କାଣ୍ଡେଇ ହେଉଛି, କ'ଣ କରୁଛି?
ମେଡ଼ିସିନ ବିଶେଷ ଆଉ ଖାଉନି। ଦେହ ସକାଶେ କିଛି ଖାଉନି, ଡାଇବେଟିସ୍ ସକାଶେ ଗୋଟିଏ ଲେଖା ଖାଉଛି।
ଓହୋ, ଭଲ।
ଶ୍ରୀରାମ ଘରଣୀ ବନସ୍ତେ ଦେଖି ମାୟା ମୃଗଣୀ, ସ୍ୱାମୀଙ୍କୁ ହରଷି କୁହନ୍ତି, ମୋତେ ଦିଅନ୍ତୁ ଆଣି। ସୀତା କଥା ଶୁଣି ଶ୍ରୀରାମ ଧନୁ ଶର ଧରିଲେ, ବହୁ ଦୂର ଗଲେ ଗୋଡ଼ାଇ ପ୍ରଭୁ ଶ୍ରୀରାମଚନ୍ଦ୍ର। ତ୍ରାହି ତ୍ରାହି ଶବ୍ଦ ଶୁଭିଲା, ରକ୍ଷା କର ଲକ୍ଷ୍ମଣ।
ଏତିକି?
ହଁ। ରାଇ ମୋତେ ଭାର୍ଯ୍ୟା କରିବୁ ବୋଲି ବନେ ଆସିଥିଲୁ ଆମ୍ଭ ସଙ୍ଗରେ ଗୋଡ଼ାଇ। ସୀତାଙ୍କ ବତ୍ସ ନାନ ସହି ବୋଲୁଛନ୍ତି ଲକ୍ଷ୍ମଣ। ତିନି ଗାର କାଟି ଯାଉଛି ଆଗୋ ବୈଦେହୀ ଶୁଣ। ସାକ୍ଷୀ ଥାଅ ତରୁ ଲତାଏ ବନ ଗିରି ପର୍ବତ। ସୀତାଙ୍କ ବତ୍ସନା ନ ସହି ବନେ ଯାଉଛି ମୁଁ ତ।